ଆଉ ଗାଡ଼ିଟି କାଲି ବହୁତ ଦୌଡ଼ିଛି ବବୁଲୁ ବାହାଘରରେ। ଗାଡ଼ିଟି ଦେଖନ୍ତୁ, ଗନ୍ଦା ହେଇଯାଇଛି। ଏ ଗାଡ଼ିଟା ଗନ୍ଦା ହେଇଯାଇଛି, ତାକୁ ଟିକେ ବର୍ତ୍ତମାନ ଡଷ୍ଟର ନେଇ ସଫା କରିବା। ଆଉ ମୁଁ ଗାଡ଼ି ସଫା କରିବା ପାଇଁ ଲୋକମାନେ କେତେ ଅନେଇ ଦେଖନ୍ତୁ, ଟିକେ ସିଆଡ଼ୁ ଟିକେ ଦେଖନ୍ତୁ। ଏମାନେ ଦେଖନ୍ତୁ, ଇଏ ଦେଖ, ଇଏ ଦେଖ, ଇଏ ଦେଖ। ଆଉ ବର୍ତ୍ତମାନ ମୁଁ ଗାଡ଼ି ସଫା କରୁଛି। ଶ୍ୱଶୁର ଘରେ ଆସି ଗାଡ଼ିଟା ସଫା କରୁଛି। ହଁ, ଭଲ ସଫା ଗାଡ଼ି ଯିବା ନା ଆମେ କେନ୍ଦ୍ରାପଡ଼ା? ହଁ।
ରାଜା କୋଉଠି ପଳେଇଲେ?
ଏତେ ଧୂଳି ହେଇଯାଇଛି, ରାସ୍ତା ଭାରି କଦର୍ଯ୍ୟ ହେଇଯାଇଛି, ଜାଣିଲୁ।
ତମ ସରକାର କଦର୍ଯ୍ୟ।
ସରକାର ଏଠି କିଛି ନୁହଁ।
ଆଉ ସରକାର ଯଦି ରାସ୍ତା କରିଥାନ୍ତା।
ନବୀନ ପଟ୍ଟନାୟକ ଜିନ୍ଦାବାଦ ମଉସା।
ସବୁ ଜିନ୍ଦାବାଦ। ରେଡ୍ ଷ୍ଟାର ବିରିୟାନୀ ଗାଡ଼ି ସଫା କରୁଛି। ତାଙ୍କ ଗାଡ଼ି ଧୂଳି ହେଇଛି ସକାଳୁ ସକାଳୁ। ଏଇ ଶିବୁ ଆଇଲାଣି। ଶିବୁ ପୁରା କେତେ ବୋଇ ବୋଇକା ଆଇଲାଣି ପୁରା। ଆଉ ଇଏ ମୋ ଗୁରୁଜୀ, ମୋ ଗୁରୁଜୀ ଦେଖ, ଗାଡ଼ି ପଛରେ ମୋ ଗୁରୁଜୀ ଲେଖା ହେଇଛି ଓଡ଼ିଆରେ, ଦେଖନ୍ତୁ।
ଚାଲ।
ଏ ଗୁରୁଜୀ ଆମର ଦିଲ୍ଲୀର ଛତରପୁର, ତାଙ୍କର ସେଠି ମନ୍ଦିରଟି।
କେତେ ଧୂଳି ହେଇଛି ବାଇକ୍ର।
ହଁ, ପୁରା ଧୂଳି ଧୂଳି ଅଛି। ରାସ୍ତା କଣ ହେଲା ଭଳିଆ ହେଇଛି? ଇନ୍ଦୁପୁର ରାସ୍ତା, ରାସ୍ତା ପୁରା ମାନେ ସାଙ୍ଘାତିକ ହେଇଛି। ଜାଣିଲୁ?
ବାଇକ୍ ପୁରା ନୂଆଟା, ଏତେ ଧୂଳି ହେଲାଣି।
ନୂଆ ଗାଡ଼ି ବର୍ଷେ ହେଲା କିଣିଛି, ଜମା ଚଲା ହେଇନି।
ବର୍ଷେ ବି ପୁରା କୋଉଠି ହେଲାଣି?
ବର୍ଷେ ହେଇନି। ଆରେ ଇଏ ସିଏ ମାଗି ନେଇଯାଉଛି, ମାଗି ନେଇ କାହାକୁ ମନା, ମୋ ବାପା ବୋଉ କାହାକୁ ମନା କରନ୍ତି। ଚାବି ଥୋଇ ଦେଇ ମୁଁ ତାକୁ କହିଲି, ମୁଁ କହିଲି ଟିକେ କିଲୋମିଟର ବଢ଼ିବା ପାଇଁ ଗାଡ଼ିଟା ଚଲେଇବୁ। ସେ ତାଙ୍କ ଯାହାକୁ ପାଉଛନ୍ତି ତାଙ୍କୁ ଦେଇଦେଉଛନ୍ତି। ତେଲ ଯେଉଁଭଳିଆ ମହଙ୍ଗା ହେଲାଣି।
ଲୋକମାନେ
ସିଏ ତେଲ ପୁରଉନାହାନ୍ତି। ଆଉ ତେଲ ମହଙ୍ଗା ହେଲେ ଚକା ଘୋରି ହେଉଛି ନା ନାଇଁ? ଗାଡ଼ି ପଡ଼ିଥାଉ ସେଠି। ସିଏ ବାପା ବୋଉ ଭାରି ଦାନି କରବ, ସବୁ ଦେବେ ସେ, ଜାଣିଲୁ। କିଏ କପଡ଼ା ମାନେ ସେଦିନ ଇଏ କପଡ଼ା ଟିକେ ମାରିଲା। ତୁ ଆସିବୁ କୋଉଦିନ ଦିଲ୍ଲୀରୁ, କପଡ଼ା ମାରିବୁ, ସେ ଗାଡ଼ି ଅବସ୍ଥା ରହିବ। ନୂଆ ଗାଡ଼ି 6 ମାସ ଗାଡ଼ିକି ଯେତେ ଯତ୍ନ କରିବ, ଜାଣିଲୁ, ସେତେ ତମର ଇଏ ଗାଡ଼ି ଚକାଚକ ହେଇଯିବ। ଆକୁ ସର୍ଭିସିଂ କରିବାକୁ ନେଇ ଆଜି ସର୍ଭିସିଂ କରିଦେବା, ଜାଣିଲୁ।
ହଁ, ସର୍ଭିସିଂ ପାଇଁ ନେଇଯିବା।
ଧୂଳି ତା ଭିତରେ ଦଉନୁ।
ଶିଖେଇଦେନା କ'ଣ କ'ଣ ବି ସଫା କରିବା କଥା। କହିଦେନା କ'ଣ କ'ଣ ସଫା କରିବା ଦରକାର, ମାନେ ମେଣ୍ଟେନାନ୍ସ କରିବା ପାଇଁ।
ଗାଡ଼ିକି ଯେତେ ସାଫ ସୁତୁରା ରଖିବେ, ସେତେ ଗାଡ଼ି ତମକୁ ଇଏ କରିବ ନାହିଁ।
ସେତେ ବେଶୀ ମାଇଲେଜ ଦବ, ସେତେ ଭଲ, ବେଶୀ ଲଙ୍ଗ ଲାଷ୍ଟିଂ ଯିବ।
ଆଉ ତମେ ଗନ୍ଦା କରି ଛାଡ଼ିଦବ।
ଆଉ କ'ଣ କ'ଣ ସଫା କରିବା ଦରକାର?
କ'ଣ କ'ଣ?
ମାନେ କ'ଣ କ'ଣ, କୋଉ କୋଉ ପାର୍ଟ ସଫା କରିବା କଥା, କୋଉ କୋଉ ନୁହଁ।
ଗାଡ଼ି ଯୋଉ ଗାଡ଼ି ଗୁଡ଼ା ତମେ ଇଏ ଗୁଡ଼ା ସବୁ ଦେଖ, ସେ ରାସ୍ତା କ'ଣ ହେଲା ଭଳିଆ ହେଇଛି? ତ ଏତେ ବାଲି ନା ବି ପ୍ରବଳ ବାଲି, ଏତେ ବାଲି କହିବା ନାହିଁ। ଆଉ ମୁଁ ଭିଡ଼ିଓ ବନେଇବାକୁ ଗଲି ଏଠିକି ରତ୍ନଗିରି, ଭିଡ଼ିଓ ବନେଇବାକୁ ଗଲି, ସେ ନାଲି ମାଟି ଯେଉଁଭଳିଆ ହେଇଛି, ମାନେ ମୁଁ ଖରାପ, ରାସ୍ତା ଖରାପ। ପଇଲି ଏତେ ଜୋରେ, ଏକା ଗାଈ ଗୋଟା ଆଇଲା, ଦୁଇଟା ଯାକ ଗାଈ ଏକା ପଶିଗଲେ, ସେ ଛନ୍ଦି ହେଇଗଲେ କଚିକି ପଡ଼ିଛି। ଯୋଗ ଭଲ, କିଛି ମୋର ହେଇନି, ସବୁ ଗୁରୁଜୀ ଭରସା। ଆଉ ନୂଆ ମାନେ ଆଦତ ନାହିଁ ନା। ଦୁଇଟା ଯାକ ବଳଦ ଏକାଥରେ ପଶି ଆଇଲେ, ଏକା ରସି ଆ ଭିତରେ ଆରି ଭିତରେ ପଶିଗଲା। କୁନା ମୁଇକି ଏକା ନବଦାଲ ହେଇ ପଡ଼ିଲୁ। ଗାଡ଼ି ମୋର କିଛି ହେଇନି, ନୂଆ ଗାଡ଼ି, ଗୁରୁଜୀଙ୍କ ଆଶୀର୍ବାଦ, କିଛି ହେଇନି, କିଛି ହବନି। ଖାଲି ଏଇଟା ଟିକେ ଧଡ଼ଧଡ଼ ହେଉଛି, ଏଇଟା ହେଇଗଲାନି, ଏଇଟା ନା ଏଇଟା ଭାଙ୍ଗିଗଲା କହିଲା ନା ଏକରୁଆ ଟିକେ ଇଏ ହେଇଗଲା, ନହେଲେ ଗାଡ଼ି କିଛି ହେଇନି। ଜାଣିଲୁ ଦାଦା, ସର୍ଭିସିଂ କରିଦେବା ନାଇଁ? ଏଇ ବାହାଘର ସାହାଘର ସର୍ଭିସିଂ କରିଦେଇ ଘର ଥୋଇ ଦେଇ ପଳେଇବା ନାଇଁ। ରାଜାଟା ଆମର ରାଜା ମାନେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ରାଜା ହେଉଛି ପଡ଼ୁସ। ଆଉ କଦଳୀ ଭଜା କ'ଣ ଭଜା ହେଉଛି ନା କ'ଣ କ'ଣ?
କଲରା ଭଜା।